ଆତଙ୍କବାଦୀଙ୍କ ଟାର୍ଗେଟରେ କାଶ୍ମୀରୀ ପଣ୍ଡିତ। ସ୍ୱାଧୀନତା ଦିବସରେ ହୋଇପାରେ ଆକ୍ରମଣ। ବଢ଼ିଲା ଚିନ୍ତା, କଡ଼ାକଡ଼ି ହେଲା ସୁରକ୍ଷା। ସୀମାରେ ଜଗିଛନ୍ତି ବିଏସ୍ଏଫ୍ର ମହିଳା ଯବାନ। ଦେଶରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ହାଇ ଆଲର୍ଟରେ ରହିଛି ଜାମ୍ମୁ କାଶ୍ମୀର। ରାଜଧାନୀ ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସବୁଠି ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ରାସ୍ତାଘାଟ ସବୁଆଡ଼େ ଯାନବାହନ ଯାଞ୍ଚ କରାଯାଉଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଆତଙ୍କବାଦୀମାନେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିବା ନେଇ ମିଳିଛି ଗୁଇନ୍ଦା ସୂଚନା। ଆଉ ଏହାପରେ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସିସିଟିଭି ବଳୟରେ ଥିବା ଅଞ୍ଚଳଗୁଡ଼ିକର କଡ଼ା ନିରୀକ୍ଷଣ କରାଯାଉଛି। ଶନିବାର ଶ୍ରୀନଗରର ବକ୍ସି ଷ୍ଟାଡିୟମରେ ସ୍ୱାଧୀନତା ଦିବସ ପାଳନ କରାଯିବ। ତେଣୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ଆଡ଼କୁ ଯାଉଥିବା ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ପୂର୍ବରୁ ଗତ 11 ତାରିଖରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଗତ ମାସ ଶେଷରେ ଦୁଇ ଜଣ ହିନ୍ଦୁ ଯୁବକ ଟାର୍ଗେଟ କିଲିଂର ଶିକାର ହେବା ପରେ କାଶ୍ମୀର ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ୁଥିବା ସ୍ପଷ୍ଟ ହୋଇଛି। ଜୁଲାଇ 31 ତାରିଖ ଶୁକ୍ରବାର ରାତି ପ୍ରାୟ 8:30 ବେଳେ କୁଲଗାମରୁ 20 କିଲୋମିଟର ଦୂର କେଲାମର ଏକ ଇଟାଭାଟିରେ ଦୀପକ ଓ ଭୂପେନ୍ଦ୍ର ନାମକ ଦୁଇ ଜଣ ହିନ୍ଦୁ ଶ୍ରମିକଙ୍କୁ ଆତଙ୍କବାଦୀମାନେ ସେମାନଙ୍କ ନାଁ ପଚାରି ହତ୍ୟା କରିଥିଲେ। ଖାଲି ସେତିକି ନୁହେଁ, କାଶ୍ମୀରୀ ପଣ୍ଡିତମାନଙ୍କୁ ମାରିବା ପାଇଁ ଗତ 5 ଦିନ ପୂର୍ବରୁ ଏକ ବଡ଼ ଧମକ ମିଳିଛି। ଲସ୍କରେ ତୈବାର ସହଯୋଗୀ ଆତଙ୍କବାଦୀ ସଂଗଠନ ୟୁନାଇଟେଡ୍ ଲିବରେସନ କାଉନସିଲ୍ ବା ୟୁଏଲ୍ସି ପକ୍ଷରୁ ଏକ ଧମକପୂର୍ଣ୍ଣ ଚିଠି ମିଳିଛି, ଯେଉଁଥିରେ 6 ଜଣ କାଶ୍ମୀରୀ ପଣ୍ଡିତ ସରକାରୀ କର୍ମଚାରୀଙ୍କ ନାଁ ଏବଂ ଫୋନ୍ ନମ୍ବର ଲେଖାଯାଇଛି। ଆତଙ୍କବାଦୀ ସଂଗଠନଠାରୁ ମିଳିଥିବା ଏହି ଚିଠିରେ କୁହାଯାଇଛି କି କାଶ୍ମୀରୀ ପଣ୍ଡିତମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେମାନେ ଘାଟି ଛାଡ଼ି ଚାଲିଗଲେ ବି ରକ୍ଷା ମିଳିବ ନାହିଁ। କାଶ୍ମୀର ବାହାରେ ବି ଆମେ ସେମାନଙ୍କୁ ପିଛା କରି ମାରିବୁ। ତେବେ ଏହା ପୂର୍ବରୁ ଗତ ଫେବୃଆରୀ ମାସରେ ବି ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ କାଶ୍ମୀରୀ ପଣ୍ଡିତମାନଙ୍କୁ ଜୀବନରୁ ମାରିବା ପାଇଁ ଧମକ ଦେଇଥିଲା। ଆଉ ଆତଙ୍କବାଦୀମାନେ କାଶ୍ମୀରୀ ପଣ୍ଡିତ ବା ହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ ବାରମ୍ବାର ଧମକ ଦେଇଥିବାରୁ ଚିନ୍ତା ବଢ଼ିଯାଇଛି। ବିଶେଷ କରି ସ୍ୱାଧୀନତା ଦିବସ ଅବସରରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ ଘଟାଇବାକୁ ଯୋଜନା କରୁଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ସୁରକ୍ଷାକର୍ମୀମାନେ ହାଇ ଆଲର୍ଟରେ ଅଛନ୍ତି। ସେପଟେ ପାକିସ୍ତାନୀ ଆତଙ୍କବାଦୀମାନେ ଅନୁପ୍ରବେଶ କରିବାର ଆଶଙ୍କା ଥିବାରୁ ସୀମାରେ ସତର୍କ ରହିଛନ୍ତି ବିଏସ୍ଏଫ୍ ଯବାନ। ସୀମା ସୁରକ୍ଷାରେ ମୁତୟନ ଥିବା ଯବାନଙ୍କ ଭିତରେ ବିଏସ୍ଏଫ୍ର ଅନେକ ମହିଳା ଯବାନ ମଧ୍ୟ ରହିଛନ୍ତି। ପାକିସ୍ତାନ ସୀମାକୁ ଲାଗିଥିବା ଆର୍ଏସ୍ପୁରା ସେକ୍ଟରରେ ବିଏସ୍ଏଫ୍ର ମହିଳା ଯବାନମାନେ କଡ଼ା ପହରା ଦେଉଥିବା ଦେଖିବାକୁ ମିଳିଛି। ତେବେ ଖାଲି ସୀମାବର୍ତ୍ତୀ ଅଞ୍ଚଳରେ ନୁହେଁ, ବରଂ ପୁରା କାଶ୍ମୀର ଘାଟିରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟସ୍ତବହୁଳ ମାର୍କେଟ, ସପିଂ କମ୍ପ୍ଲେକ୍ସ ଏବଂ ହୋଟେଲ ସମେତ ଅନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଦେଶରେ ବେଶ୍ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଏହି ଅବସରରେ ଯେପରି ସୁରକ୍ଷାରେ କୌଣସି ତ୍ରୁଟି ନ ହୁଏ ଏବଂ କୌଣସି ବଡ଼ ଅଘଟଣ ନ ଘଟେ, ସେଥିପାଇଁ ପ୍ରଶାସନିକ ତତ୍ପରତା ସହ ସେନା ଓ ପୋଲିସ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଉଛି। Bureau report, Argus digital.